ନମସ୍କାର, ଜୟ ଜଗନ୍ନାଥ। ସର୍ବପ୍ରଥମେ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଇ ମୁଁ ଗୌରୀଶଙ୍କର ଆରମ୍ଭ କରୁଛି ଆଜିର କାର୍ଯ୍ୟକ୍ରମ। ଆଜିର କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ଏମିତି ଏକ ଗୁପ୍ତଚରଙ୍କ ବିଷୟରେ କହିବି, ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ଏବଂ ଏ ସଂସାରରେ ଏମିତି ବି ଜଣେ ବ୍ୟକ୍ତି ଥାଇପାରନ୍ତି କି ବୋଲି ନିଶ୍ଚୟ ମନରେ ଆପଣଙ୍କର ପ୍ରଶ୍ନ ଉଠିବ। ତେବେ କିଏ ସେହି ଗୁପ୍ତଚର? ତାଙ୍କର ଜନ୍ମସ୍ଥାନ କେଉଁଠି? ସେ କେଉଁ ସଂସ୍ଥା ପାଇଁ ଗୁପ୍ତଚର ଭାବେ କାମ କରୁଥିଲେ? ଏ ସମସ୍ତ ବିଷୟ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ମାର ଏକ ସ୍ୱାଧୀନତା ସଂଗ୍ରାମୀ ପରିବାରର 16 ବର୍ଷୀୟା ଝିଅଟିଏ ଦିନେ ନେତାଜୀ ସୁଭାଷ ବୋଷଙ୍କ ଭାଷଣ ଶୁଣି ପ୍ରଭାବିତ ହୋଇ ଦେଶର ସ୍ୱାଧୀନତା ପାଇଁ ନିଜ ଜୀବନ ସମର୍ପଣ କରିବାକୁ ସ୍ଥିର କରିଥିଲା।
अब वो वक्त आ चुका है जब आजादी चाहने वाले हर हिंदुस्तानी को अपनी मातृभूमि के लिए बलिदान देने आगे आना होगा।
ନେତାଜୀଙ୍କ ଭାଷଣ ତାଙ୍କୁ ଏତେ ପ୍ରଭାବିତ କରିଥିଲା ଯେ ଆଜାଦ ହିନ୍ଦ ଫୌଜରେ ଯୋଗ ଦେବା ପାଇଁ ପ୍ରତିଜ୍ଞା କରିଥିଲେ ସେ। ଏହାପରେ ଝିଅଟି ନିଜର ସମସ୍ତ ଅଳଙ୍କାର ନେଇ ଆଜାଦ ହିନ୍ଦ ଫୌଜରେ ଦାନ କରିଆସିଲେ। ନେତାଜୀ ସୁଭାଷ ବୋଷ ଏହାକୁ ଏକ ଚପଳମତୀ ବାଳିକାର କ୍ଷଣିକ ଆଗ୍ରହ ଭାବି ତାଙ୍କୁ ଅଳଙ୍କାର ସବୁ ଫେରେଇ ଦେବା ପାଇଁ ଚାହିଁଲେ। ତେବେ ଝିଅଟି ଅଳଙ୍କାର ଫେରେଇ ନେବାକୁ ମନା କରିବା ସହ ସେ ଆଜାଦ ହିନ୍ଦ ଫୌଜରେ ଭର୍ତ୍ତି ହେବାକୁ ଏକ ପ୍ରକାର ଅଡ଼ି ବସିଲା। ତାର ଆଗ୍ରହ ଦେଖି ନେତାଜୀ ତାକୁ ଓ ତାର ଚାରିଜଣ ବାନ୍ଧବୀଙ୍କୁ ଆଜାଦ ହିନ୍ଦ ଫୌଜର ଗୁପ୍ତଚର ଦଳରେ ଯୁବ ଗୁପ୍ତଚର ଭାବରେ ସାମିଲ କରିଥିଲେ। ଏହା ସହିତ ଝିଅଟିର ଏପରି ପଦକ୍ଷେପ ଯୋଗୁଁ ତାର ନାମକରଣ କରିଥିଲେ ସରସ୍ୱତୀ। ଏହି ସାହସୀ ଏବଂ ଦେଶପ୍ରେମୀ ଝିଅଟି ସରସ୍ୱତୀ ରାଜମଣି ବା ମଣି ନାମରେ ପରିଚିତ ଥିଲା। ବାନ୍ଧବୀ ଦୁର୍ଗାଙ୍କ ସହ ମିଶି ସରସ୍ୱତୀ ଇଂରେଜମାନଙ୍କ ଶିବିରରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସଂଗ୍ରହ କରି ଆଜାଦ ହିନ୍ଦ ଫୌଜ ପାଖରେ ପହଞ୍ଚେଇଥିଲେ। ବେଶ ବଦଳେଇ ସେ ବ୍ରିଟିଶ ଶିବିର ଏବଂ କମ୍ପାନୀ ଅଧିକାରୀଙ୍କ ଘରେ ଘରୋଇ ସହାୟିକା ଭାବେ କାର୍ଯ୍ୟ କରୁଥିଲେ। ଶତ୍ରୁଗଡ଼ରେ ରହି ଧୀରେ ଧୀରେ ସେ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଯୋଜନା ଏବଂ ଗୁପ୍ତ ସାମରିକ ସୂଚନା ସଂଗ୍ରହ କରିବାରେ ଅଭ୍ୟସ୍ତ ହୋଇଯାଇଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ସରସ୍ୱତୀଙ୍କୁ କଲିକତା ସ୍ଥିତ ବ୍ରିଟିଶ ସାମରିକ ଶିବିରରୁ ଗୁପ୍ତ ସୂଚନା ଆଣିବାକୁ ପଠାଯାଇଥିଲା। ତାଙ୍କର ତଥ୍ୟ ସବୁ ଆଜାଦ ହିନ୍ଦ ଫୌଜ ପାଇଁ ଖୁବ୍ ଉପାଦେୟ ହୋଇପାରିଥିଲା। ଯୁବକ ବେଶରେ ରହୁଥିବା ସରସ୍ୱତୀଙ୍କର ଜଣେ ସାଥୀଙ୍କୁ ଥରେ ଇଂରେଜମାନେ ଧରି ପକାଇଥିଲେ। ସରସ୍ୱତୀ ନିଜେ ଜଣେ ନୃତ୍ୟାଙ୍ଗନା ବେଶରେ ଇଂରେଜ ଶିବିରରେ ପ୍ରବେଶ କରି ସେମାନଙ୍କ ପାନୀୟରେ ନିଶାଦ୍ରବ୍ୟ ମିଶାଇ ବେହୋସ କରିବା ସହ ନିଜ ସାଥୀଙ୍କୁ ମୁକ୍ତ କରିପାରିଥିଲେ। ସେହିପରି ଏକ ସମୟରେ ଖସି ପଳାଇ ଯାଉଥିବା ବେଳେ ଇଂରେଜ ସୈନିକଙ୍କ ଗୁଳି ତାଙ୍କ ଗୋଡ଼ରେ ବାଜିଥିଲା। ତଥାପି ସେ ଧାଇଁବା ଛାଡ଼ି ନଥିଲେ ଏବଂ ଇଂରେଜମାନେ ତାଙ୍କୁ ଖୋଜୁଥିବା ବେଳେ ଗୋଟିଏ ଗଛ ଉପରେ 3 ଦିନ କାଳ ବସି ରହିଥିଲେ। ଗୁଳି ବାଜିବା ପରେ ସେ ଛୋଟେଇ ଛୋଟେଇ ଚାଲୁଥିଲେ ମଧ୍ୟ ଏହାକୁ ନିଜ ବୀରତ୍ୱ ଏବଂ ଦେଶପ୍ରେମର ନିଦର୍ଶନ ବୋଲି ଗ୍ରହଣ କରିନେଇଥିଲେ। ସ୍ୱାଧୀନତା ପରେ ଦୀର୍ଘ ଦିନ ଧରି ସେ ଚେନ୍ନାଇରେ ଏକ ପୁରୁଣା ଘରେ ଖୁବ୍ କଷ୍ଟରେ ରହୁଥିଲେ। ସ୍ୱାଧୀନତା ସଂଗ୍ରାମରେ ତାଙ୍କ ପରିବାର ବର୍ଗ ନିଜର ସର୍ବସ୍ୱ ଅର୍ପଣ କରିଦେଇଥିଲେ। ତେବେ 2005ରେ ସରକାରଙ୍କ ପକ୍ଷରୁ ସରସ୍ୱତୀଙ୍କୁ ଏକ ଆପାର୍ଟମେଣ୍ଟରେ ଛୋଟ ଘରଟିଏ ମିଳିବା ପରେ ସେ ସେଠାରେ ରହିଥିଲେ। ତାଙ୍କ ଘରଟି କେବଳ ନେତାଜୀଙ୍କ ଫଟୋରେ ସୁସଜ୍ଜିତ ଥିଲା। ବୃଦ୍ଧାବସ୍ଥା ସତ୍ତ୍ୱେ ଦେଶ ପ୍ରତି ତାଙ୍କର କର୍ତ୍ତବ୍ୟ ନିଷ୍ଠା କେବେ କମିନଥିଲା। ସେ ଦରଜୀମାନଙ୍କ ଠାରୁ ଛୋଟ ଛୋଟ କପଡ଼ା ସଂଗ୍ରହ କରି ନିଜ ହାତରେ ସିଲେଇ କରିବା ସହ ବୃଦ୍ଧାଶ୍ରମ ଏବଂ ଅନାଥାଶ୍ରମକୁ ପୋଷାକ ଦାନ କରୁଥିଲେ। ନାମକୁ ମାତ୍ର ପେନ୍ସନ୍ ମିଳୁଥିଲେ ମଧ୍ୟ 2006ରେ ଆସିଥିବା ସୁନାମି ପ୍ରଭାବିତ ଲୋକଙ୍କ ସହାୟତା ପାଇଁ ଗଠିତ ପାଣ୍ଠିକୁ ସେ ନିଜର ସଞ୍ଚିତ ସବୁ ଟଙ୍କା ଦାନ କରିଦେଇଥିଲେ। 2018 ମସିହାରେ ସରସ୍ୱତୀଙ୍କ ପରଲୋକ ହୋଇଯାଇଥିଲା। ପ୍ରକୃତରେ ବନ୍ଧୁ, ଆମ ଦେଶର ପ୍ରତି ଅଞ୍ଚଳରେ ଯଦି ସରସ୍ୱତୀଙ୍କ ଭଳି ନିର୍ଭୀକ, ସାହସୀ ତଥା ପରୋପକାରୀ ମହିଳା ରହିବେ ନା, ଆମ ଦେଶର ବାହ୍ୟ ଶତ୍ରୁମାନେ ଦେଶ ଉପରକୁ ଆଖି ଉଠେଇ ଚାହିଁବା ପୂର୍ବରୁ 100 ଥର ଚିନ୍ତା କରିବେ। ବାସ୍, ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତେବେ ଲାଇକ୍ ଓ ସେୟାର କରିବାକୁ ବିଲକୁଲ ଭୁଲିବେନି। ବହୁତ ଶୀଘ୍ର ଆଉ ଏକ ସୁନ୍ଦର ମନଛୁଆଁ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ରହୁଛି, ନମସ୍କାର।